+3 fourth semester Ethics and Values 4 title ରହିଛି Ethical Values for Student Life। Important long question ରହିଛି, ଚରିତ୍ର ନିର୍ମାଣରେ ଶିକ୍ଷାର ଭୂମିକା ବିଷୟରେ ଆଲୋଚନା କର। ଶିକ୍ଷାର ଅନ୍ୟ ଏକ ଚରମ ଲକ୍ଷ୍ୟ ହେଉଛି ମଣିଷ ସୃଷ୍ଟି କରିବା ସହିତ ଉଜ୍ଜଳ ଚରିତ୍ର ଗଠନ କରିବା। ବିବେକାନନ୍ଦଙ୍କ ମତରେ କେବଳ ଅଦରକାରୀ ତଥ୍ୟ ସଂଗ୍ରହରେ ଶିକ୍ଷା ପର୍ଯ୍ୟବସିତ ହୋଇନଥାଏ। ତଥ୍ୟ ସଂଗ୍ରହକାରୀ ଶିକ୍ଷା ବ୍ୟକ୍ତିର ଜୀବନ ସଂଗ୍ରାମରେ ସହାୟକ ହୁଏ ନାହିଁ, ବରଂ ତାଙ୍କୁ ପଥଭ୍ରାନ୍ତ କରାଇଥାଏ। ଭଲ ଓ ମନ୍ଦ ଏହି ଉଭୟ ଚରିତ୍ର ଗଠନରେ ସମାନ ଅଂଶଗ୍ରହଣ କରିଥାନ୍ତି ଏବଂ ସ୍ଥଳ ବିଶେଷରେ ସୁଖ ଅପେକ୍ଷା ଦୁଃଖ ଅଧିକତର ଶିକ୍ଷା ଦେଇଥାଏ, ଯେଉଁଟାକି ମହାପୁରୁଷଙ୍କ ଚରିତ୍ରରେ ଏହା ବିଶେଷ ଭାବରେ ପରିଦୃଷ୍ଟ ହୋଇଥାଏ। ମହାନ ଆଧ୍ୟାତ୍ମିକ ଝଡ଼ ମଧ୍ୟରେ ଅନ୍ତରର ଜ୍ୟୋତି ଦୀପ୍ତମାନ ହୋଇଉଠିଥାଏ। ଅତୀତର ସମସ୍ତ ସଂସ୍କାର ସମଷ୍ଟି ଦ୍ୱାରା ମଣିଷର ବର୍ତ୍ତମାନର ରୂପ ବିମଣ୍ଡିତ। ଯଦି ଶୁଭ ସଂସ୍କାର ଗୁଡ଼ିକ ପ୍ରବଳ ହୁଏ, ତେବେ ଚରିତ୍ର ସତ୍ ହୋଇଥାଏ। ଅସତ୍ ସଂସ୍କାର ଗୁଡ଼ିକ ପ୍ରବଳ ହେଲେ ଚରିତ୍ର ଅସତ୍ ହୋଇଥାଏ। ଯଦି କୌଣସି ବ୍ୟକ୍ତି ସଦାସର୍ବଦା ମନ୍ଦ କଥା ଶୁଣେ ବା ମନ୍ଦ କଥା ଚିନ୍ତା କରେ, ତାର ମନ ମନ୍ଦ ସଂସ୍କାରରେ ପୂର୍ଣ୍ଣ ହୋଇଯିବ ଏବଂ ଏଗୁଡ଼ିକର ଅଜ୍ଞାତସାରରେ ତାର କର୍ମ ଓ ଚିନ୍ତାକୁ ମଧ୍ୟ ତାହା ପ୍ରଭାବିତ କରିବ, ତାଙ୍କୁ ମନ୍ଦ ଲୋକରେ ପରିଣତ କରିବ। ସେ ତାହା ନ ହୋଇ ରହିପାରିବ ନାହିଁ। ତାର ସଂସ୍କାର ସମଷ୍ଟି ତାକୁ ମନ୍ଦ କାର୍ଯ୍ୟ କରିବାକୁ ପ୍ରବଳ ପ୍ରେରଣା ଶକ୍ତି ପ୍ରଦାନ କରିବ। ଏହି ସଂସ୍କାର ଗୁଡ଼ିକର ସେ ଯନ୍ତ୍ରତୁଲ୍ୟ ହେବ ଏବଂ ଏହା ତାହାକୁ ବଳପୂର୍ବକ ମନ୍ଦ କାର୍ଯ୍ୟରେ ପ୍ରବୃତ୍ତ କରିବ। ସେହିପରି ଜଣକର ଶୁଭ ସଂସ୍କାର ତାକୁ ତାର ଅନିଚ୍ଛା ସତ୍ତ୍ୱେ ସତ୍ କାର୍ଯ୍ୟରେ ପ୍ରବୃତ୍ତ କରିବା ସହିତ କରିବ। ଯାହାଙ୍କର ଚରିତ୍ର ପ୍ରକୃତରେ ମହତ୍, ତାଙ୍କର କାର୍ଯ୍ୟ ହିଁ ମହତ୍ ହେବ। ସର୍ବତ୍ର ସବୁ ଅବସ୍ଥାରେ ସେ ଏକ ପ୍ରକାର ରହନ୍ତି। ଚରିତ୍ର କେତେ ଗୁଡ଼ିଏ ଅଭ୍ୟାସର ସମଷ୍ଟି ମାତ୍ର। ସତ୍ ଅଭ୍ୟାସ ଦ୍ୱାରା ଅସତ୍ ଅଭ୍ୟାସର ଦୂରୀକରଣ ସମ୍ଭବ ହୋଇଥାଏ। ଚରିତ୍ର କେବଳ ପୁନଃ ପୁନଃ ଅଭ୍ୟାସର ସମଷ୍ଟି ମାତ୍ର। ପୁନଃ ପୁନଃ ଅଭ୍ୟାସ ହିଁ ଚରିତ୍ର ସଂଶୋଧନ କରିପାରେ। ମଣିଷ ଦୁର୍ବଳତା ଓ ଅଜ୍ଞାତବଶତଃ ବାରମ୍ବାର ଭୁଲ କରିଥାଏ ଓ ତାର ଦୃଢ଼ ଇଚ୍ଛାଶକ୍ତି ବଳରେ ଏହି ଦୁର୍ବଳତା ଓ ଅଜ୍ଞତା ଦୂରୀଭୂତ ହୋଇପାରେ। ଚରିତ୍ର ଇଚ୍ଛାଶକ୍ତିର ଦୃଢ଼ତା ଉପରେ ତାହା ନିର୍ଭର କରିଥାଏ। ଏହି ପରିପ୍ରେକ୍ଷୀରେ ଜାତିର ଜନକ ମହାତ୍ମା ଗାନ୍ଧୀ କହିଥିଲେ, ଚରିତ୍ର ଗଠନ ହିଁ ଶିକ୍ଷାର ଏକ ମୁଖ୍ୟ ଲକ୍ଷ୍ୟ ହୋଇଥାଏ। ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ହେଉଛି ଚରିତ୍ର ଗଠନ। ତାଙ୍କ ମତରେ ମାନବର ଚରିତ୍ର ନିର୍ମଳ ନହେଲେ ସେ ଭଗବାନଙ୍କ ଶୁଭ ଆସନ ନିକଟରେ ଦଣ୍ଡାୟମାନ ହୋଇପାରିବ ନାହିଁ। ଭଗବତ ପ୍ରାପ୍ତିର ଏକ ପ୍ରଧାନ ଉପାୟ ହେଉଛି ଚରିତ୍ର ଗଠନ। ତେଣୁ ଗୁରୁଜନଙ୍କ ପ୍ରତି ସମ୍ମାନ, ଲଘୁଜନଙ୍କ ପ୍ରତି ସ୍ନେହ, ସତ୍ ଚିନ୍ତା, ସଦାଚାର ପ୍ରଭୃତି କର୍ମ ଶିଶୁର ଚରିତ୍ର ଗଠନରେ ସହାୟକ ହୋଇଥାଏ। ତାପରେ C.S. Lewis କହିଛନ୍ତି, ମୂଲ୍ୟବୋଧବିହୀନ ଶିକ୍ଷା ମନୁଷ୍ୟକୁ ଏକ ଚାଲାକ ସୈତାନରେ ପରିଣତ କରିଥାଏ। ଶିକ୍ଷା ଲାଭ କରିବା ପରେ ନୈତିକ ମୂଲ୍ୟବୋଧ ରହିବା ନିହାତି ଆବଶ୍ୟକ। ନୈତିକ ମୂଲ୍ୟବୋଧ ବିହୀନ ଶିକ୍ଷା ମନୁଷ୍ୟକୁ ନିଜର ସ୍ୱାର୍ଥ ହାସଲ ନିମନ୍ତେ ଉକ୍ତ ବିଦ୍ୟାର ପ୍ରୟୋଗ ନିମନ୍ତେ ପ୍ରବର୍ତ୍ତାଇଥାଏ। ନୈତିକ ମୂଲ୍ୟବୋଧ ବିହୀନ ଶିକ୍ଷା ମନୁଷ୍ୟକୁ ନିଜର ସ୍ୱାର୍ଥ ହାସଲ କରିବା ନିମନ୍ତେ ସବୁବେଳେ ପ୍ରବର୍ତ୍ତାଇଥାଏ। ଅନ୍ୟପକ୍ଷରେ କ'ଣ? ଅନ୍ୟପକ୍ଷରେ ବାସ୍ତବ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ଆମକୁ ପରିବେଶ ଓ ସମାଜକୁ ଉତ୍ତମ ଭାବରେ ବୁଝିବାର ସୁଯୋଗ ପ୍ରଦାନ କରିଥାଏ। ଶିକ୍ଷା ହେଉଛି ଏକ ମାଧ୍ୟମ, ଯାହାକି ଆମ ଜୀବନରେ ଉନ୍ନତି ଆଣିବା ସହିତ ଆମକୁ ଏକ ଉତ୍ତମ ବ୍ୟକ୍ତି ଭାବରେ ପ୍ରତିଷ୍ଠିତ କରାଇଥାଏ। ବାସ୍ତବ ଶିକ୍ଷା କହିଲେ କେବଳ ବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କରେ ପଢ଼ାଯାଉଥିବା ପୁସ୍ତକ ଭିତ୍ତିକ ଜ୍ଞାନ ନୁହେଁ, ଏଥିସହିତ ଉପଯୁକ୍ତ ଶୃଙ୍ଖଳା, ବ୍ୟବହାର ଆଦି ଗୁଣଗୁଡ଼ିକ ଆବଶ୍ୟକ ହୋଇଥାଏ।
ଅନ୍ୟ ଅର୍ଥରେ କହିବାକୁ ଗଲେ ଶିକ୍ଷା ହେଉଛି ଏପରି ଏକ ମଞ୍ଚ, ଯାହାକି ସମସ୍ତ ବାଧାବିଘ୍ନ ଅତିକ୍ରମ କରି ଆମକୁ ଉପଯୁକ୍ତ ଜ୍ଞାନର ଅନ୍ୱେଷଣରେ ବ୍ରତୀ କରାଇଥାଏ।